ବାଜିଲା ରାଜ୍ୟସଭା ନିର୍ବାଚନ ବିଗୁଲ। ମାର୍ଚ୍ଚ 16 ତାରିଖରେ ରାଜ୍ୟସଭା ନିର୍ବାଚନ ବିଜ୍ଞପ୍ତି ଜାରି କଲେ ଭାରତୀୟ ନିର୍ବାଚନ କମିସନ। 10 ରାଜ୍ୟର 37 ରାଜ୍ୟସଭା ଆସନ ପାଇଁ ହେବ ନିର୍ବାଚନ। ଓଡ଼ିଶାର 4ଟି ଆସନ ପାଇଁ ନିର୍ବାଚନ ହେବ। ରାଜ୍ୟସଭା ନିର୍ବାଚନ ପାଇଁ ଫେବୃଆରୀ 26 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। ମାର୍ଚ୍ଚ 5 ତାରିଖରେ ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି। ମାର୍ଚ୍ଚ 6ରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। ମାର୍ଚ୍ଚ 9ରେ ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ ଧାର୍ଯ୍ୟ ହୋଇଛି। ମାର୍ଚ୍ଚ 16 ତାରିଖ ସକାଳ 9ଟାରୁ ଅପରାହ୍ନ 4ଟା ଯାଏ ଚାଲିବ ଭୋଟ ଗ୍ରହଣ। ଅପରାହ୍ନ 5ଟାରେ ହେବ ଭୋଟ ଗଣତି। ଏପ୍ରିଲ 2ରେ ଓଡ଼ିଶାର 4 ରାଜ୍ୟସଭା ସାଂସଦ ମମତା ମହାନ୍ତ, ମୁନା ଖାଁ, ସୁଜିତ କୁମାର, ନିରଞ୍ଜନ ବିଶିଙ୍କ କାର୍ଯ୍ୟକାଳ ସରୁଛି। ରାଜ୍ୟସଭା ନିର୍ବାଚନ ପାଇଁ ବାଜିଛି ବିଗୁଲ। ମାର୍ଚ୍ଚ 16 ତାରିଖରେ ରାଜ୍ୟସଭା ନିର୍ବାଚନ ହେବ, କିନ୍ତୁ ଏହାର ଭିତରେ ଯଦି ଦେଖିବା, ଏପ୍ରିଲ 2 ତାରିଖରେ ଓଡ଼ିଶାର 4 ରାଜ୍ୟସଭା ସାଂସଦଙ୍କ କାର୍ଯ୍ୟକାଳ ମଧ୍ୟ ଶେଷ ହେଉଛି ଏବଂ ତା ପୂର୍ବରୁ ମାର୍ଚ୍ଚ 16 ତାରିଖରେ ରାଜ୍ୟସଭା ନିର୍ବାଚନ ହେବ। ବାଜିଲା ବିଗୁଲ। 10 ରାଜ୍ୟର 37 ରାଜ୍ୟସଭା ଆସନ ପାଇଁ ଏହି ନିର୍ବାଚନ ହେବ। ଓଡ଼ିଶାର 4ଟି ଆସନ ପାଇଁ ନିର୍ବାଚନ ହେବ। ରାଜ୍ୟସଭା ନିର୍ବାଚନ ପାଇଁ ଫେବୃଆରୀ 26 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। ମାର୍ଚ୍ଚ 5 ତାରିଖରେ ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି। 6 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ ଏବଂ 9ରେ ନାମାଙ୍କନ ପ୍ରତ୍ୟାହାର ଶେଷ ତାରିଖ ଧାର୍ଯ୍ୟ ହୋଇଛି। ତେବେ ଏସବୁ ଭିତରେ ରାଜ୍ୟସଭା ନିର୍ବାଚନ ପାଇଁ ବାଜିଛି ବିଗୁଲ। ଅଧିକ ଆଲୋଚନା କରିବା, ବିବର୍ତ୍ତନ ପଣ୍ଡା ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ବିବର୍ତ୍ତନ, ଯଦି ଦେଖିବା, ରାଜ୍ୟସଭା ନିର୍ବାଚନ ପାଇଁ ବିଗୁଲ ବାଜିଛି ଏବଂ ଏଥିସହିତ ରାଜନୀତି ମଧ୍ୟ ସରଗରମ ହୋଇଛି।
ବିଲକୁଲ ବିଜୟଲକ୍ଷ୍ମୀ, ଯଦି ଦେଖିବା ଯେ ଯାହା ଚର୍ଚ୍ଚା ଆଲୋଚନା କରାଯାଉଥିଲା ଯେ ଏପ୍ରିଲ 2ରେ ଯେତେବେଳେ ଯେଉଁ 4 ଜଣ ସଦସ୍ୟ ଏବଂ ଓଡ଼ିଶାର 4 ଜଣ ସଦସ୍ୟ ଏବଂ ଯଦି ଦେଖିବା ରାଜ୍ୟସଭା ତାଲିକାରେ 37 ଜଣ ସଦସ୍ୟଙ୍କର ସଦସ୍ୟତା ଶେଷ ହେଉଛି ବା ଏପ୍ରିଲ 2ରେ କିଛି ଜଣଙ୍କର ଶେଷ ହେଉଥିବା ବେଳେ 9 ମେରେ ମଧ୍ୟ କିଛି ଲୋକଙ୍କର ଶେଷ ହେଉଛି। କିନ୍ତୁ ତାର ଯଥେଷ୍ଟ ପୂର୍ବରୁ 37ଟି ଆସନ ଯେହେତୁ ରାଜ୍ୟସଭାରେ ଖାଲି ହେଉଛି, ତାର ଯଥେଷ୍ଟ ପୂର୍ବରୁ 1-2 ମାସ ପୂର୍ବରୁ ପାଖାପାଖି ଯଦି ଦେଖିବା ନିର୍ବାଚନ କରିବା ପାଇଁ ଆଜି ନିର୍ବାଚନ କମିଶନଙ୍କ ପକ୍ଷରୁ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି, ତା ଭିତରେ ଯଦି ଦେଖିବା ଯେ 26 ତାରିଖରେ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇବ ରାଜ୍ୟସଭା ନିର୍ବାଚନ ନେଇ। ଏବଂ ତା ସହିତ ଯେଉଁ କଥା ଆପଣ ମଧ୍ୟ ସୂଚନା ଦେଉଥିଲେ ଯେ 5 ତାରିଖ ରହିଛି ନୋମିନେସନ ବା ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି 5 ତାରିଖ। 6 ତାରିଖରେ ରହିଛି ନୋମିନେସନ ବା ଯେଉଁ ନାମାଙ୍କନ ପତ୍ରକୁ ଯାଞ୍ଚ କରାଯିବ ଏବଂ ଯିଏ ପ୍ରତ୍ୟାହାର କରିବା ପାଇଁ ଚାହିଁବେ 9 ତାରିଖ ସୋମବାର ଦିନ ଶେଷ ତାରିଖ ରହିଛି ଯେ 9 ତାରିଖ ଭିତରେ ନାମାଙ୍କନ ପତ୍ରକୁ ପ୍ରତ୍ୟାହାର କରିବା ପାଇଁ ଏବଂ 16 ତାରିଖରେ ଡେଟ୍ ଅଫ୍ ପୋଲ୍ ବା ନିର୍ବାଚନ ରହିଛି, ରାଜ୍ୟସଭା ନିର୍ବାଚନ। ଏବଂ ସେଇଦିନ ହିଁ ଅର୍ଥାତ୍ ଅପରାହ୍ନ 5ଟା ବେଳେ ଭୋଟ ଗଣତି କରାଯିବା ପରେ ତାପରେ ରେଜଲ୍ଟ ବା ଫଳାଫଳ ପ୍ରକାଶ ପାଇବ। ଏବଂ ଯାହା ଏ ସବୁ ଯାହା ପ୍ରକ୍ରିୟା ରହିଛି 20 ମାର୍ଚ୍ଚ ସୁଦ୍ଧା ଶେଷ କରିବା ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆପଣଙ୍କୁ ମୁଁ ସୂଚନା ଦେଇ ରଖେ, ମୋଟ ଯେଉଁ 37ଟି ଆସନ ଖାଲି ହେଉଛି, ଯେଉଁଥିରେ ଓଡ଼ିଶାର 4 ଗୋଟି ଆସନ ରହିଛି ଏବଂ ଯେଉଁ 4 ଗୋଟି ଆସନର ନାଁ ଯଦି ମୁଁ ଆପଣଙ୍କୁ କହି ରଖିବେ, ପ୍ରଥମଟି ରହିଛନ୍ତି ମୁଜିବୁଲ୍ଲା ଖାନ, ଯିଏକି ବିଜୁ ଜନତା ଦଳରୁ ପ୍ରତିନିଧିତ୍ୱ କରୁଛନ୍ତି ରାଜ୍ୟସଭାରେ। ସେପରି ଭାବରେ ଆପଣ ଯଦି ଦେଖିବେ ନିରଞ୍ଜନ ବିଶି, ସେ ମଧ୍ୟ ବିଜୁ ଜନତା ଦଳରୁ ପ୍ରତିନିଧିତ୍ୱ କରୁଛନ୍ତି। ଏବଂ ଆଉ ଦୁଇଟି ଆସନ ଯାହା ରହିଛି ମମତା ମହନ୍ତ ଏବଂ ଯେଉଁ ରହିଛନ୍ତି ଆପଣଙ୍କର ସୁଜିତ କୁମାର। ଏଇ 4 ଗୋଟି ଆସନ ଯେହେତୁ ଖାଲି ହେଉଛି, 4 ଜଣଙ୍କ ସ୍ଥାନରେ କିଏ ନୋମିନେସନ କରିବେ ବା ନାମାଙ୍କନ ପତ୍ର କିଏ ଦାଖଲ କରିବେ, ୟାକୁ ନେଇ ବର୍ତ୍ତମାନ ଗୋଟେ ଚର୍ଚ୍ଚା ଆଲୋଚନା ବଢ଼ିବାରେ ଲାଗିଛି। ଯେତେବେଳେ ରାଜ୍ୟସଭା ନିର୍ବାଚନ ନେଇ ତାରିଖ ଆଜି ପ୍ରକାଶ ପାଇସାରିଛି, ନିର୍ବାଚନ କମିଶନଙ୍କ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବା ପାଇଁ ଗୋଟେ ପ୍ରକାର ସୂଚନା ବା ନୋଟିସ୍ ଆସି ସାରିଛି, ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି ରାଜ୍ୟ ରାଜନୀତିରେ ଯେ ଯେଉଁ 4 ଗୋଟି ଆସନ ଖାଲି ହେଉଛି, ସେ 4 ଗୋଟି ଆସନରେ କେଉଁ 4 ଜଣ ପ୍ରାର୍ଥୀ ଯିବେ ରାଜ୍ୟସଭାକୁ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯେତେବେଳେ ଗତ ରାଜ୍ୟସଭା ନିର୍ବାଚନ ଶେଷ ଥର ପାଇଁ ଆମେ ଦେଖିଥିଲେ ଏବଂ ଏବେ ତା ଭିତରେ ଅନେକ ଗୁଡ଼ାଏ ପରିବର୍ତ୍ତନ ହୋଇଛି, ରାଜ୍ୟରେ ସରକାର ପରିବର୍ତ୍ତନ ହୋଇଛି। ମୁଖ୍ୟ ଶାସକ ଦଳ ହିସାବରେ ଯଦି ଦେଖିବା ଭାରତୀୟ ଜନତା ପାର୍ଟି ଶାସନ କରୁଛି ଏବଂ ମୁଖ୍ୟ ବିରୋଧୀ ଦଳ ହିସାବରେ ବିଜୁ ଜନତା ଦଳ ରହିଛି ଏବଂ ଉଭୟଙ୍କ ପାଖରେ ଆସନର ସଂଖ୍ୟା ମଧ୍ୟ ଅଧିକ ରହିଛି। ଆପଣ ଯଦି ଭାରତୀୟ ଯଦି ସଂଖ୍ୟା ଗଣିତକୁ ଆମେ ନଜର ପକାଇବା ବିଜୟଲକ୍ଷ୍ମୀ, ତେବେ ଭାରତୀୟ ଜନତା ପାର୍ଟି ପାଖରେ 79 ଜଣ ବିଧାୟକ ରହିଛନ୍ତି, 78 ଏବଂ 79 ଜଣ ବିଧାୟକ ରହିଛନ୍ତି। 3 ଜଣ ସ୍ୱାଧୀନ ବିଧାୟକଙ୍କର ମଧ୍ୟ ସମର୍ଥନ ରହିଛି। ତା ଭିତରେ ମୋଟ ଉପରେ 82 ରହିଛି ସେ ସଂଖ୍ୟା। ଏବଂ ଯଦି ଆପଣ ଦେଖିବେ ଯେ ବିଜୁ ଜନତା ଦଳ କଥା ଯଦି ଆମେ ଆଲୋଚନା କରିବା, 50 ଜଣ ବିଧାୟକଙ୍କର, ଯଦିଓ ବିଜୁ ଜନତା ଦଳରେ 50 ଜଣ ବିଧାୟକ ରହିଛନ୍ତି, କିନ୍ତୁ 2 ଜଣଙ୍କୁ ନିଲମ୍ବନ କରାଯାଇଛି ଦଳରୁ। ବର୍ତ୍ତମାନ ସଂଖ୍ୟା 48 ରହିଛି। ୟାର ଭିତରେ ଯଦି ଆପଣ ନଜର ପକାଇବେ ଯେ ଯେଉଁ 4 ଗୋଟି ଆସନ ଖାଲି ହେଉଛି, 4 ଗୋଟି ଆସନରୁ 2ଟି ଆସନ ଭାରତୀୟ ଜନତା ପାର୍ଟି ଖାତାକୁ ଯିବା ଏକରକମ ତୟ ହୋଇସାରିଛି ବା ସ୍ଥିର ହୋଇସାରିଛି। ଏବଂ ଆଉ ଗୋଟେ କଥା ଯଦି କହିବା ଯେ ବିଜୁ ଜନତା ଦଳର ମଧ୍ୟ ଗୋଟିଏ ଆସନ ସ୍ଥିର ରହିଛି, ଅର୍ଥାତ୍ 2-3 ଗୋଟି ଆସନ ଚୂଡ଼ାନ୍ତ ହୋଇସାରିଥିବା ବେଳେ ଚତୁର୍ଥ।
ଆସନକୁ ନେଇ ବର୍ତ୍ତମାନ ଅନେକ ଅଙ୍କକଷା ଚାଲିଛି ଯେ କାହାର ଚତୁର୍ଥ ଆସନ କରାଯିବ। ଆପଣ ଜାଣିଛନ୍ତି, ପୂର୍ବରୁ କଂଗ୍ରେସ ମଧ୍ୟ ଦାବି କରୁଛି ଯେ ଆମେ ସମର୍ଥନ ଲୋଡ଼ିବୁ ଏବଂ ପ୍ରାର୍ଥୀ ମଧ୍ୟ ଦେବୁ ବିରୋଧୀ ଦଳ ହିସାବରେ, ଯେହେତୁ ସଂଖ୍ୟା 14 ରହିଛି ଏବଂ ଯିଏ ରହିଛନ୍ତି ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟିର ଜଣେ ବିଧାୟକଙ୍କର ସମର୍ଥନ ସହିତ ଯଦି 15 ଜଣ ବିଧାୟକଙ୍କ କଥା ଆମେ ଆଲୋଚନା କରିବା, ତେବେ ଆହୁରି ମଧ୍ୟ ସଂଖ୍ୟା 15ଟି ସଂଖ୍ୟା ଦରକାର ଯେ ରାଜ୍ୟସଭା ନିର୍ବାଚନରେ ନିର୍ବାଚିତ ହେବା ପାଇଁ। କିନ୍ତୁ 15ଟି ସଂଖ୍ୟା ନାହିଁ।
ନିହାତି ତ ଚତୁର୍ଥ ଆସନକୁ ନେଇ ଟଣାଟଣି ଯେଉଁ କଥା ଆପଣ ବର୍ତ୍ତମାନ ସମୟରେ କହୁଥିଲେ, ବିବର୍ତ୍ତନ ସୂଚନା ଦେଉଥିଲେ, କାରଣ ବିଜେପିର ଦୁଇଟି ସ୍ଥିର ହୋଇସାରିଛି, ବିଜେଡିର ଗୋଟିଏ ସ୍ଥିର ହୋଇଛି।
ଭକ୍ତ ଦାସ, ଆପଣ ଜାଣିଥିବେ ପୂର୍ବରୁ ମଧ୍ୟ ବାରମ୍ବାର ବିଜୁ ଜନତା ଦଳର।
ଚତୁର୍ଥ ଆସନକୁ ନେଇକି ଅଙ୍କ କଷା ଚାଲିଛି, ଯେମିତି ଆମେ ଆଲୋଚନା କରୁଥିଲେ, ଏବଂ ତାକୁ ନେଇକି ମଧ୍ୟ ଅନେକ ସମୟରେ ବୟାନବାଜି ବି ସାମ୍ନାକୁ ଆସୁଛି, ଅନେକ କଳ୍ପନା ଜଳ୍ପନା ରହିଛି। ତ ଆଗକୁ ଯାଇକି ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବ, ତା ଉପରେ ମଧ୍ୟ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ବିବର୍ତ୍ତନ। ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା ରହିଥିଲେ। ରାଜ୍ୟସଭା ନିର୍ବାଚନ ପାଇଁ ବିଗୁଲ ବାଜିଛି ଏବଂ ଓଡ଼ିଶାର ଚାରୋଟି ଆସନ ପାଇଁ ମଧ୍ୟ ରାଜ୍ୟସଭା ନିର୍ବାଚନ, ତାରି ଉପରେ ବର୍ତ୍ତମାନ ସମୟରେ ନଜର ରହିଛି ଯେ ଦୁଇଟି ଆସନ ବିଜେପିର, ଗୋଟିଏ ବିଜେଡିର, ଚତୁର୍ଥ ଆସନ କାହାର ହେବ ତା ଉପରେ ରହିଛି ନଜର।